कानपुर के घाटमपुर में एक दिल दहला देने वाला मामला सामने आया है, जहां 5 साल की मासूम को दरिंदों ने अपनी हवस का शिकार बना लिया। इस पूरे मामले के बाद पुलिस ने ग्रीन कॉरिडोर बनाकर जो बच्ची है उसको हैलेट अस्पताल में एडमिट कराया। इस वक्त हम हैलेट अस्पताल में मौजूद हैं और यहाँ के जो डॉक्टर्स हैं उनका ये दावा है कि जो बच्ची है उसकी हालत अभी भी गंभीर बताई जा रही है।
ବର୍ତ୍ତମାନ ସମୟରେ ପୁରୁଷମାନଙ୍କୁ କ'ଣ ହେଇଛି କେଜାଣି, ଗୋଟେ 5 ବର୍ଷର ଝିଅକୁ ବି ସେମାନେ ଛାଡ଼ିଲେନି। ସେ 5 ବର୍ଷର ଝିଅ ସହିତ ଏଇସବୁ କାମ କରିବା ପୂର୍ବରୁ ଥରେ କ'ଣ ତାର ଭଉଣୀ କଥା, ତା ମା କଥା ମନେ ପଡ଼ିଲାନି? ଯଦି ତା ଘରେ ତାର ଛୋଟ ଭଉଣୀ କେହି 5 ବର୍ଷରେ ରହିଥାନ୍ତା, କ'ଣ ତା ସହିତ ବି ଏମିତି ଦୁଷ୍କର୍ମ କରିଥାନ୍ତା ଆଉ ତାକୁ ହତ୍ୟା କରିଦେଇଥାନ୍ତା? ଆଉ ପବ୍ଲିକ, ଏଇଭଳି ମାଦାରଜାତମାନଙ୍କୁ କୋର୍ଟ କଚେରୀ କିଛି ନ ନେଇକି ଏମାନଙ୍କୁ ପବ୍ଲିକ ମାନେ ହିଁ ନା ପୁରା ଦୁନିଆରୁ ସଫା କରିଦେବା ଦରକାର ଆଉ ଏମାନଙ୍କର ପ୍ରାଇଭେଟ ପାର୍ଟଟାକୁ କାଟିଦେବା ଦରକାର।
कहीं जिस तरह से पूरी घटना हुई उसने सभी का दिल झकझोर कर रख दिया है, क्योंकि कानपुर में जिस तरह से एक के बाद एक लगातार इस तरह की वारदात के बाद जो आरोपी हैं वो अभी भी इस तरह की हरकत करने से बाज नहीं आ रहे हैं। अगर कानपुर पुलिस की बात की जाए तो इस घटना के बाद police commissioner, joint police commissioner समेत जो कानपुर कमिश्नरेट के अधिकारी हैं उन्होंने मौके पर आकर पूरे मामले की जांच पड़ताल की है। परिजनों को आश्वासन दिया है कि इस पूरी मामले में जो भी आरोपी है उसके खिलाफ कड़ी से कड़ी कार्रवाई की जाएगी और
ଏତେ କୋର୍ଟ କଚେରୀ ଦୌଡ଼ିକି ଲାଭ କ'ଣ? ଯଦି ପଇସାବାଲାର ଲୋକ ହେଇଥିବ, ତାହେଲେ ସୁଇସାଇଡ୍ କେସ୍ କହିକି ଝିଅର କେସ୍ଟାକୁ ଖସି ଦିଆଯିବ, ନହେଲେ 20 ଲକ୍ଷ 50 ଲକ୍ଷ ଦେଇକି ଝିଅ ଫ୍ୟାମିଲିର ଲୋକମାନଙ୍କର ମୁହଁ ବନ୍ଦ କରିଦିଆଯିବ। ତ ନମସ୍କାର ପବ୍ଲିକ। ପବ୍ଲିକ, ମୁଁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ କରୁଛି, କାହିଁକିନା ମୁଁ ଏଇ ଭାରତବର୍ଷରେ ଜନ୍ମ ନେଇଛି। କାହିଁକିନା ଆମ ଭାରତ ପରି ତୁମେ ପୁରା ପୃଥିବୀରେ ମିଳିବନି। କାହିଁକିନା ଆମ ଦେଶରେ 6 ମାସର ଝିଅଠୁ ଷ୍ଟାର୍ଟ କରି 70 ବର୍ଷର ବୟସ୍କ ବୁଢ଼ୀକୁ ବି ଆଜିକାର ଲୋକମାନେ ଛାଡ଼ୁନାହାନ୍ତି ଦୁଷ୍କର୍ମ କରିବା ପାଇଁ। ଆମ ଦେଶରେ ଯେଉଁମାନେ ଦୁଷ୍କର୍ମ କରିଥାନ୍ତି, ଯେଉଁମାନେ ବଳାତ୍କାର କରିଥାନ୍ତି, ଆମ ସରକାର ତାକୁ ମୃତ୍ୟୁଦଣ୍ଡ ଦେଇନଥାନ୍ତି। କାହିଁକିନା ଆମ ସରକାର ଜାଣିଛନ୍ତି, ଗୋଟେ ଝିଅକୁ ତ ରେପ୍ କରିଛି, ତାକୁ କେମିତି ଆମେ ମୃତ୍ୟୁଦଣ୍ଡ ଦେଇଦେବା, ନହେଲା 4-5 ବର୍ଷ ଜେଲ୍ ଭିତରେ ରଖିବା, ତାପରେ ତାକୁ ଛାଡ଼ିଦେବା, ଦେଲେ ସେ ଜେଲ୍ରୁ ବାହାରିକି ଆଉ 4-5ଟା ଝିଅକୁ ରେପ୍ କରିବ। ଆମ ସରକାରଙ୍କର ହୃଦୟ ବହୁତ କୋମଳ। ସେ କାହାକୁ ସୁଟ୍ ଆଣ୍ଡ ସାଇଟ୍ ଅର୍ଡ଼ର କରିବା ପାଇଁ କହିନଥାନ୍ତି। ସେ ଯେତେ ବଡ଼ ଦୁଷ୍କର୍ମକାରୀ ହେଇଥାଉ ନା କାହିଁକି, ଯେତେ ବଡ଼ ହତ୍ୟାକାରୀ ହେଇଥାଉ ନା କାହିଁକି। ଏଇଟା ହେଲା ଆମ ଦେଶର ଆଇନ କାନୁନ। ଆହୁରି ଗୋଟେ କଥା ଜାଣିଛ ପବ୍ଲିକ? ଆମ ଭାରତରେ ଝିଅ ବୋହୂମାନେ ନା, ସେମାନେ କେବଳ ଘର କଣରେ ରହିବେ। ସେମାନଙ୍କର ଅଧିକାର ନାହିଁ ଘରୁ ପାଦ କାଢ଼ିକି ବାହାରକୁ ଯିବା ପାଇଁ। କାହିଁକିନା ସେମାନେ ଯଦି ଘରୁ ପାଦ କାଢ଼ିକି ବାହାରକୁ ଯିବେ ନା, ତାହେଲେ ଏଇଭଳି କିଛି ମାନଙ୍କ ହାତରେ ଦୁଷ୍କର୍ମର ଶିକାର ହେବେ, ଯାହାକି ସେମାନଙ୍କୁ ନ୍ୟାୟ କେବେ ମିଳିପାରିବ ନାହିଁ। କାହିଁକିନା ଏଇ ନ୍ୟୁଜ୍ଟା ଦେଖିକି ଆପଣମାନେ ଜାଣିପାରୁନାହାନ୍ତି, ଗୋଟେ 5 ବର୍ଷର ଝିଅକୁ ଜଣେ ଦୁଷ୍କର୍ମ କରିକି ମାରିଦେବା ପାଇଁ ଚେଷ୍ଟା କରୁଛି, ଯାହାର 19 ଘଣ୍ଟା ପରେ ମଧ୍ୟ ତାର ଚେତା ଫେରି ନାହିଁ। ଆଉ ଏସବୁ ଏମାନେ କରିଚାଲିଛନ୍ତି ପ୍ରତ୍ୟେକ ଦିନ। ଯେଉଁ ରେପ୍ ଦେଖିବା ପାଇଁ ମିଳୁଛି, କ'ଣ ପାଇଁ ଜାଣିଛ? ଆମ ସରକାରଙ୍କ ପାଇଁ। ଯେଉଁମାନେ ରେପ୍ କରୁଛନ୍ତି, ରେପିଷ୍ଟ ମାନେ ଜାଣନ୍ତି, ଆମେ ରେପ୍ କଲେ ସରକାର କିଛି କଠିନ ପଦକ୍ଷେପ ନେବେ ନାହିଁ, ତେଣୁ ଆମେ ଯାହାକୁ ପାରିବା ତାକୁ ରେପ୍ କରିବା ଆଉ ଖୋଲା ଆକାଶ ତଳେ ବୁଲିବା। ଆଉ ଏଇ ଘଟଣା ଦେଖିକି ମୁଁ 100% ଚ୍ୟାଲେଞ୍ଜ ଦେଇକି କହୁଛି ଏବଂ ମୋର ଆତ୍ମବିଶ୍ୱାସ ଅଛି, ଅପରାଧୀକୁ ଦଣ୍ଡ ମିଳିବ ନାହିଁ। ସେଥିପାଇଁ ତ ପ୍ରତ୍ୟେକ ଦିନ ଏସବୁ ଦେଖିବା ପାଇଁ ମିଳୁଛି। ଆହୁରି ବହୁତ ଦୁଃଖର କଥା, ମିଡ଼ିଆବାଲାକୁ ଚତୁର୍ଥ ସ୍ତମ୍ଭ କୁହାଯାଇଛି ଭାରତରେ, ତାପରେ ବି ଏମାନେ କେଉଁ ସବୁ ନ୍ୟୁଜ୍ ଦେଖିବେ ଜାଣିଛ ତ ପବ୍ଲିକ? ଏସବୁ ନ୍ୟୁଜ୍ ଦେଖେଇବେନି, ସବୁ ହଟ୍ ନ୍ୟୁଜ୍ ଦେଖେଇବେ। ସେ ଓଡ଼ିଶାର ନ୍ୟୁଜ୍ ବାଲା ହଉ କି ଭାରତର ଯେତିକି ସବୁ ନ୍ୟୁଜ୍ ବାଲା ଅଛନ୍ତି, ଯେଉଁ ଚାଟୁକାରିତା ସେମାନେ ହେଇଥାଉନ୍, ଏଇସବୁ ନ୍ୟୁଜ୍ ସେମାନେ ଦେଖେଇବେନି।
जो आरोपी हैं वो अभी भी इस तरह की हरकत करने से बाज नहीं आ रहे हैं। अगर कानपुर पुलिस की बात की जाए तो इस घटना के बाद police commissioner, joint police commissioner समेत जो कानपुर कमिश्नरेट के अधिकारी हैं उन्होंने मौके पर आकर पूरे मामले की जांच पड़ताल की है। परिजनों को आश्वासन दिया है कि इस पूरी मामले में जो भी आरोपी है उसके खिलाफ कड़ी से कड़ी कार्रवाई की जाएगी और अलग अलग टीमें बनाकर आरोपी की तलाश में दबिश दी जा रही है। फिलहाल डॉक्टरों
ଆରେ, ଯେଉଁମାନେ ଏସବୁ କାମ କରୁଛନ୍ତି, ଯେଉଁମାନେ ରେପ୍, ସେମାନେ ଏସବୁ ବନ୍ଦ କରିପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଆମର ଆଇନ କାନୁନ ସଠିକ୍ ଭାବେ ଠିକ୍ ନ ହେବ। ସଠିକ୍ ଭାବେ ମାନେ ଅଲଗା ଦେଶରେ ଯେମିତି ଆଇନ କାନୁନ ଅଛି, ଯେଉଁମାନେ ରେପ୍ କରୁଛନ୍ତି ସମସ୍ତଙ୍କ ସାମ୍ନାରେ ସେମାନଙ୍କର ଗଳା କାଟି ଦିଆଯାଉଛି, ନହେଲେ ସୁଟ୍ କରିଦିଆଯାଉଛି, ନହେଲେ ତାଙ୍କର ପ୍ରାଇଭେଟ୍ ପାର୍ଟକୁ କାଟି ଦିଆଯାଉଛି।
ସେମାନଙ୍କ ମନରେ ଗୋଟେ ଡର ଅଛି ଯେ ଆମେ ଯଦି କାହାକୁ ରେପ୍ କରିବା, ତାହେଲେ ଆମକୁ ବି ସୁଟ୍ ଆଣ୍ଡ ସାଇଟ୍ ଅର୍ଡ଼ର ଦିଆଯିବ, ଆମକୁ ବି ଫାଶୀ ଦଣ୍ଡ ଦିଆଯିବ। କିନ୍ତୁ ଆମ ଭାରତରେ ସେସବୁ କିଛି ନାହିଁ। ଆଜି ଜେଲକୁ ଯିବ, କାଲିକି ବାହାରି ଆସିଯିବ। ତେଣୁ ଏମାନଙ୍କର ଡର କେଉଁଠି ରହିବ? ଏମାନେ କେଉଁଠୁ ବନ୍ଦ କରିବେ ଏସବୁ କାମ କରିବା ପାଇଁ? ଏମାନଙ୍କୁ ଗୋଟେ ଅପସନ୍ ମିଳିଛି ନା। ଆଉ ଏ ଭିଡ଼ିଓ ଯେଉଁମାନେ ବି ଦେଖୁଛ, ଦୟାକରି ଭିଡ଼ିଓଟାକୁ ସେୟାର କରିଦେବ। ତୁମର ଏ ଭିଡ଼ିଓ ମାଧ୍ୟମରେ ଏତିକି ଆମର ଜନତାଙ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଗୋଟିଏ କଥା। ଦେଖ, ଆପଣଙ୍କ ହାତରେ ସବୁକିଛି ରହିଲା ପରେ ବି ଆପଣଙ୍କର ହାତ କ'ଣ ପାଇଁ ବନ୍ଦ ଅଛି? ବାହାର ଦେଶ ପରି ଆପଣ କାହିଁକି ଏମିତି କିଛି ନିୟମ କାନୁନ ବାହାର କରୁନାହାନ୍ତି, କଠିନ ପଦକ୍ଷେପ ନେଉନାହାନ୍ତି? ଯଦି ଆପଣ କିଛି କଠିନ ପଦକ୍ଷେପ ନେଇଥାନ୍ତେ, ତାହେଲେ ଏସବୁ ଆମକୁ ଦେଖିବା ପାଇଁ ମିଳିନଥାନ୍ତା, କାହିଁକିନା ସେମାନଙ୍କର ଗୋଟେ ଡର ରହିଥାନ୍ତା। ମୋତେ ଲାଗୁଛି ସରକାରଙ୍କ ଦ୍ୱାରା କିଛି ହେବନି, ଗୋଟେ ଜନତାର ଅଦାଲତ କରିବା ଦରକାର। ଯେଉଁମାନେ ଦୋଷୀ, ସେମାନଙ୍କୁ ଜନତାଙ୍କ ସାମ୍ନାରେ ଦଣ୍ଡ ଦିଆଯିବା ଦରକାର। ଦେଲେ ଯାଇକି ଏସବୁ ଦୁଷ୍କର୍ମ, ରେପ୍, ମର୍ଡ଼ର ଏସବୁ କମିବ, ନହେଲେ କେବେ ବି କମିବ ନାହିଁ। ତ ପବ୍ଲିକ, ମୁଁ ଯେଉଁ ସବୁ କଥା କହିଲି, ଆପଣମାନେ ଯଦି ମୋ କଥାରେ ସହମତ ଅଛନ୍ତି, ନିଜର ରାୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏତିକି, ପୁଣି ଦେଖା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।